ମାଙ୍କର ସାମ୍ନାରେ ଆମ୍ବ ଗଛ।
ବ୍ଲାକ୍।
କୋଉ ପାଖକୁ କହିଲ?
ଇ ମୋବାଇଲ ବାହାରିଲା ଯେ ଖାଲି ମୋବାଇଲ।
ହଁ, ମୁଁ ପେଲୁନି, ସେ ଏଇଟା ଆକୁ ଆସିବ ମାନେ ମୁଁ ସାଇଡ୍ କରିଦେବି, ମୁଁ ପେଲୁନି।
ସେମିତି
ସମସ୍ତେ ଗୋଟେ ଗୋଟେ ବସୁଛନ୍ତି, ବହୁତ ସମସ୍ତେ ଗୋଟେ ଗୋଟେ ବସୁଛନ୍ତି, ବହୁତ।
ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ପଞ୍ଚଦେବ ନମସ୍ତୁତେ। ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ଚକ୍ଷୁଷ ନାରାୟଣ କୃଷ୍ଣ ବିଷ୍ଣୁ ଜଗଦୀଶ ରକ୍ଷା। ଦୀପଜ୍ୟୋତି ପରବ୍ରହ୍ମ ଦୀପଜ୍ୟୋତି ଜନାର୍ଦ୍ଦନ ଦୀପଜ୍ୟୋତି ହରେ ପାପା ଦୀପ ନମସ୍ତେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ। ଶାନ୍ତି ଶାନ୍ତି। ଅଧିଷ୍ଠାନ ଶାନ୍ତିର୍ଭବତୁ।
ସାଧକର
ଦାନ୍ତ
ସାଧକ
ସମସ୍ତେ ଦେଖିବା ଦରକାର।
ଦେବୀ ସ୍ୱରୂପ ମାମାନଙ୍କୁ ତଥା ଶକ୍ତି ସ୍ୱରୂପିଣୀ ଭଉଣୀମାନଙ୍କୁ ମୋର ପ୍ରଣାମ। ଦେବ ସ୍ୱରୂପ ଭାଇମାନଙ୍କୁ ସାଦରେ ଗ୍ରହଣ ସେ ବିଷୟରେ ଗୁରୁ କହିଲେ ସବୁ ଜାଣି, ନଚେତ ଭ୍ରମୁଥାନ୍ତି ପ୍ରାଣୀ। ଅଖଣ୍ଡ ମଣ୍ଡଳାକାର ବ୍ୟାପ୍ତତେନ ଚରାଚର ତସ୍ମୈ ଶ୍ରୀ ଗୁରବେ। ଅଖଣ୍ଡ ମଣ୍ଡଳ ଲାଲ ଅଂଶ ବିଶିଷ୍ଟ ସୂର୍ଯ୍ୟ ସବୁଆଡ଼େ ବ୍ୟାପିଛନ୍ତି, ସେ ପ୍ରଣାମ। ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ। ଦୟାମୂର୍ତ୍ତି ଭିତରେ ବଡ଼ ବିଷ୍ଣୁ ବଡ଼ ମହେଶ୍ୱର ବୋଲି ଯୋଉ ଭାବନା ଆସୁଛି,
ଗଲେ ହେଲେ ହବ, ଗଲେ ହେଲେ ହବ।
ଏକ
ହୁଁ, ମାଛ ଦେଖିକି ଯିବ ନହେଲେ ପାଟରା ପଟରା ବୁଲିବ।
ଦେବ।
ଏଇ ଝୁଲଟା କାଢେ, ଝୁଲଟା କାଢୁନୁ ପୁରା।
ମାନସିକ, ମାନସିକ, ସାଂସାରିକ ଚତୁର୍ବିଧ ପାପ ଆଦି ଦୈବିକ, ଆଦି ଭୌତିକ, ଆତ୍ମାତ୍ମିକ ଚିତ୍ତାତ୍ମିକ ତସ୍ୟ
ଆଗରୁ।
ସ୍ୱସ୍ତି ନସ୍ତାର୍କରିଷ୍ଟନେମି, ସ୍ୱସ୍ତି ନ ବୃହସ୍ପତି ଦଦାତୁ।
କଣ
ପୀଠं
ଠିକ।
ଆକାଶମୂର୍ତ୍ତି ସମୁଦ୍ର ଶିଖରେ ପାତାଳ ପାଦ ବେଦଂ ଭକ୍ତ।
ସମସ୍ତେ ଦେଖିବେ, ବସ ଭାଇ ବସ।
ଦେବ ଦେବ ମହାଦେବ ଶିବ ଶଙ୍କର ଶମ୍ଭୋ। ଶିବ ମାଙ୍କର ଏକ ଆସ୍ଥାନ ପାଇଁ ବିରାଜମାନ କରି ଭକ୍ତଙ୍କର, ଦାଦାଙ୍କର, ଦାତାଙ୍କର, ଦଣ୍ଡାଙ୍କର ସକଳ ଶାନ୍ତି କରନ୍ତୁ। ବୋଲାନନ୍ଦ ଏକ ବାର ହରି, ଆହୁରି ଏକ ବାର ବୋଲାନନ୍ଦ। ବିଶ୍ୱ ଶାନ୍ତି କରନ୍ତୁ। ବୋଲାନନ୍ଦ ଏକ ବାର। ନାରାୟଣେ ରୁଦ୍ରେ ଭାସ୍କରାୟ ନମଃ। ଓଁ ସପ୍ତେଶ୍ୱର ମହାଶିବ ନମଃ। ଓಂ ମା କାଳିକାୟ ନମଃ। ଓಂ ଗ୍ରାମଦେବୀ ନମଃ। ଓಂ ସ୍ଥାନ ଦେବୀ ନମଃ। ଓಂ ସର୍ବଦେବାଦେବୀଭ୍ୟୋ ନମଃ। ଆୟୁଷ ପୁତ୍ରେ ଅଧିକାରୀଙ୍କ ସକଳ ଶାନ୍ତି କର, ରୋଗ ବ୍ୟାଧି ଖଣ୍ଡନ କର, ବିପତ୍ତି ମୋଚନ କରେ। ଆୟୁଷ ପୁତ୍ରେ ପାଟଦୁଟାଙ୍କ ସକଳ ଶାନ୍ତି କର, ରୋଗ ବ୍ୟାଧି ଖଣ୍ଡନ କର, ବିପତ୍ତି ମୋଚନ କରେ। ପାଟ ଦଣ୍ଡା ପାଟଦଣ୍ଡାଙ୍କ ସକଳ ଶାନ୍ତି କର, ରୋଗ ବ୍ୟାଧି ଖଣ୍ଡନ କର, ବିପତ୍ତି ମୋଚନ କରେ। ଆୟୁଷ ପୁତ୍ରେ ଝୁଣାଦି ଚମ୍ପାବର ପ୍ରଭାଙ୍କର ସକଳ ଶାନ୍ତି କର, ରୋଗ ବ୍ୟାଧି ଖଣ୍ଡନ କର, ବିପତ୍ତି ମୋଚନ କରେ। ଆୟୁଷ ପୁତ୍ରେ ତେରଭୁକ୍ତାଙ୍କର ସକଳ ଶାନ୍ତି କର, ରୋଗ ବ୍ୟାଧି ଖଣ୍ଡନ କର, ବିପତ୍ତି ମୋଚନ କରେ। ଦଣ୍ଡୁଆଙ୍କର ସକଳ ଶାନ୍ତି କର, ରୋଗ ବ୍ୟାଧି ଖଣ୍ଡନ କର, ବିପତ୍ତି ମୋଚନ କର। ସେ ଯାହା ମନରେ କଳ୍ପନା କରିଛନ୍ତି ପୂର୍ଣ୍ଣ କରେ। ଆୟୁଷ ପୁତ୍ରେ ଢୁଲିଆ, ଡାଳୁଆ, ମୁଣ୍ଡିଆ, ସଫୁଆ, ଘଣ୍ଟୁଆ ସକଳ ଶାନ୍ତି କର, ରୋଗ ବ୍ୟାଧି ଖଣ୍ଡନ କର, ବିପତ୍ତି ମୋଚନ କରେ। ଆୟୁଷ ପୁତ୍ରେ ନାଟୁଆ ପିଲାଙ୍କର ସୁକାନ ହଉ, ସକଳ ଶାନ୍ତି ହଉ, ରୋଗ ବ୍ୟାଧି ଖଣ୍ଡନ ହଉ, ବିପତ୍ତି ମୋଚନ ହୁଏ। ଆୟୁଷ ପୁତ୍ରେ ଆଜିର ଦାତାଙ୍କର ସକଳ ଶାନ୍ତି କର, ରୋଗ ବ୍ୟାଧି ଖଣ୍ଡନ କର, ବିପତ୍ତି ମୋଚନ କର। ସେ ଯାହା ମନରେ କଳ୍ପନା କରିଛନ୍ତି ପୂର୍ଣ୍ଣ କରେ। ଆୟୁଷ ପୁତ୍ରେ ଦାତାଇ ଲୋକଙ୍କର ସକଳ ଶାନ୍ତି କର, ରୋଗ ବ୍ୟାଧି ଖଣ୍ଡନ କର, ବିପତ୍ତି ମୋଚନ କର। ସେ ଯାହା ମନରେ କଳ୍ପନା କରିଛନ୍ତି ପୂର୍ଣ୍ଣ କରେ। ଆୟୁଷ ପୁତ୍ରେ ଭଞ୍ଜନଗର ଗାଲେରୀ ଗ୍ରାମବାସୀଙ୍କର ସକଳ ଶାନ୍ତି କର, ରୋଗ ବ୍ୟାଧି ଖଣ୍ଡନ କର, ବିପତ୍ତି ମୋଚନ କରେ। ଆୟୁଷ ପୁତ୍ରେ ଗୁହାଳିଙ୍କର ସକଳ ଶାନ୍ତି କର, ରୋଗ ବ୍ୟାଧି ଖଣ୍ଡନ କର, ବିପତ୍ତି ମୋଚନ କର। ଯେ ଯାହା ମନରେ କଳ୍ପନା କରିଛନ୍ତି। ଓମ୍ ଚକ୍ରେଣ ଚକ୍ରମୟ ଦନ୍ତୁ ଦେବା ପାଣି ଧର୍ମାଣି ପ୍ରଥମାନ୍ୟାସ ଦେହନାକ ମହିମା ସତ।
ବସ ବସ, ସେଇଠି ବସ, ଯଦି
ଭଉଣୀମାନଙ୍କୁ ଏବଂ ଭାଇମାନଙ୍କୁ ନିବେଦନ ଏତିକି, ଆଜିର ସନ୍ଧ୍ୟା ସମାପ୍ତି ବହୁତ ଡେରି ହେଇଯାଉଛି। କିନ୍ତୁ ଦୁଃଖ ଲାଗୁଛି, ଆମର ବଡ଼ ଗାଁ, ବଡ଼ ଜାଗା, ପରିବାର ଲୋକ ବହୁତ ବହୁତ ମହାଦୁଃଖୀ। ତେଣୁ ବହୁତ ଆମର ଅଛନ୍ତି ଦଣ୍ଡୁଆ 600 ଉପରେ। ତେଣୁ ଏମାନେ ଦଣ୍ଡ କରିବା, ଝୁଲମାଳି ଥୋଇବା ଏବଂ ଉଠେଇବା ଏମିତି ଖଣ୍ଡେ ଖଣ୍ଡେ ସମୟ ଡେରି ହେଇଯାଉଛି। ତା ବାଦ ହେଉଛି କ'ଣ ନା ପଣା ସାରିବା, ପଣା କରିବା, ଇଏ ମଧ୍ୟ ଘଣ୍ଟେ ଘଣ୍ଟେ ଡେରି ହେଇଯାଉଛି। ବନ୍ଧା ତୁଠରେ ଆମର ସର୍ବାଙ୍ଗୀନ ଉନ୍ନତି ପାଇଁ ପୂଜା ପଦ୍ଧତି 2 ଘଣ୍ଟା ମାତ୍ର, 2 ଘଣ୍ଟା ମଧ୍ୟ ସେଠି ଆମେ ସେବା କରିକି ଯେତେବେଳେ ଦାତା ଦ୍ୱାରକୁ ଆସୁଛୁ, ସେତିକି ମଧ୍ୟ ବିଳମ୍ବନା ହେଉଛି, ଯାହା ଡେରି ହେଇଯାଉଛି। ଏଥିପାଇଁ ମୁଁ ଅବିନୟ ଭଉଣୀ କ୍ଷମା ପ୍ରାର୍ଥନା କରୁଛି।
ଠିଆ ହେଇଛନ୍ତି ଜଣେ ବଇଛନ୍ତି।
ସମସ୍ତେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଯାହା ହେଉଛି ବହୁତ ମହାଦୁଃଖର ପରିଣାମ ଏକମାତ୍ର। ଦଣ୍ଡକୁ ଗଲେ ପୂଜା ପଦ୍ଧତି ତ ହବ, କିନ୍ତୁ ଏ ସମାବେଶ ହେଲା ଡେରି ହେଇଯାଉଛି। ତେଣୁ ୟା ପରେ ଆଉ 10 ମିନିଟ୍ ଅପେକ୍ଷା କରନ୍ତୁ, ଯାହାକି ଆମର ଅଧରପଣା ପ୍ରସ୍ତୁତ ହେଇଯାଇଛି। ଶିବଙ୍କର ଆଳତୀ, ଦଣ୍ଡକାମନା ପ୍ରେମର ଆଧାର, ସମସ୍ତେ ଟିକେ ଟିକେ ପ୍ରସାଦ ପାଇବେ, ଆଶୀର୍ବାଦ ପାଇବେ, ସ୍ୱସ୍ଥାନକୁ ପ୍ରତ୍ୟାବର୍ତ୍ତନ କରିବେ। ଏହି ନିବେଦନ ଆଜିର ସନ୍ଧ୍ୟା ଆଳତୀ ସମାପନ ହେଉଛି। ଓମ୍ ଶାନ୍ତି ଶାନ୍ତି ଶାନ୍ତି।